ବୁଲିଲେ ଶଳା କରୋନା ମାଡ଼ିବ ଯିବ। କେହି ଆଉ ମାସ୍କ ପିନ୍ଧନି, ଜମା ରୋଗ ହବନି। ଶଳା ହବା ଦିନଠୁ ବୁଲୁଛୁ, ଆମର ନାହିଁ।
ଦାବି ଏହାଦ୍ୱାରା ସମୁଦାୟ କୃଷି ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପାରିବ। ଅଗଣତାନ୍ତ୍ରିକ ଉପାୟରେ ବିଲ୍ ଗୁଡ଼ିକ ପାର୍ଲାମେଣ୍ଟରେ ପାସ୍ କରାଯାଇଛି ଏବଂ ତାହା ବର୍ତ୍ତମାନ ଆଇନରେ ପରିଣତ ହେବା ପାଇଁ ଯାଉଛି, ଯାହାଫଳରେ ଦେଶର ବଡ଼ ବଡ଼ ଚାଷୀ ଏବଂ ବଡ଼, ମଧ୍ୟବିତ୍ତ, କ୍ଷୁଦ୍ର ଭାଗ ଚାଷୀ ସମସ୍ତେ ପ୍ରଭାବିତ ହେବେ। ଖାଉଟି ମଧ୍ୟ ବହୁତ ଅଂଶରେ ପ୍ରଭାବିତ ହେବେ। ଚାଷ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ସରକାରୀ ବ୍ୟବସାୟକୁ ବନ୍ଦ କରିକି ଯେଭଳି ଭାବରେ ପୁଞ୍ଜିପତି, ସେ ଉଦ୍ୟୋଗପତିମାନଙ୍କ ହାତରେ ଟେକି ଦେବା ପାଇଁ ଏ ବିଲ୍ ଉଦ୍ଦିଷ୍ଟ, ଯାହାଦ୍ୱାରା ଚାଷର ପ୍ରଭୂତ କ୍ଷତି ହେବ ଏବଂ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହେବେ, ଯେଉଁଥିପାଇଁ କି ପ୍ରତିବାଦରେ ଆଜି ଇଏ ଗଭର୍ଣ୍ଣର ହାଉସ୍ ଆଗରେ ଆମେ କରୁଛୁ ଧାରଣା।